ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ମା ହିଙ୍ଗୁଳା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆମ ଟୁର୍ର ଡେ 4କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି ଆଉ ଆମେ ସମସ୍ତେ ବି ଭଲ ଅଛୁ। ଦେଖନ୍ତୁ କେମିତି ଇଏ ଜଣେ କ'ଣ କରୁଛ ସେଠି? ମାନେ ଉଠେଇ ଉଠେଇ ତାକି ଆମେ ଥକି ସାରିଲୁଣି, ତଥାପି ଶୋଇ ଚାଲିଛି, ବାହାରିବାର ନାଁ ନେଉନାହାନ୍ତି। ତ ଟାଇମ୍ ଏବେ 5ଟା 20 କି 25 ହେଇଛି ସକାଳ। ଆମେ ଆଜି ଯାଉଛୁ ରାମେଶ୍ୱରମ, ମାନେ ଆଜି ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେବ। ଆଉ ଧାମ ମାନେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗରେ ବି ଗନ୍ତି ହେଉଛି, ଧାମରେ ବି ଗନ୍ତି ହେଉଛି। ତ ଦର୍ଶନ କରିବା, ତାପରେ ଯିବୁ ଧନୁଷକୋଡ଼ି, ତାପରେ ସେ ଆଖପାଖରେ ଯାହା ସାଇଟ୍ ସିନ୍ ଅଛି, ଯାହା ଯାହା ମାନେ ଅଛି ଦେଖିବା ପାଇଁ, ସେୟା ସବୁ ଦେଖିବୁ। ତ ନିଜେ ଜାଣିନୁ, ଯିବା ଦେଖି କ'ଣ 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 ଅଛି ଦେଖିବା। ଆଉ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ, ଦେଖିବା ଆମେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ କ'ଣ ଖାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆମ ବସ୍ ଆସି ପହଞ୍ଚି ଯାଇଛି ରୁମ୍ ବାହାରେ, ଦେଖନ୍ତୁ। ଆଉ ଏଇଟା ଗୋଟେ ବସ୍, ସେଇଟା ଗୋଟେ ବସ୍। ଆଉ ପିଲା ପୁରା ରେଡ଼ି ଯିବା ପାଇଁ। ଆଉ ବୁଲି ଯାଉଛି?
ଗୋଟେ ଗାଧି ଯାଉଛି।
ଗାଧି ଯାଉଛ?
ହଁ।
ଫାଷ୍ଟ ଆମେ କୁଆଡ଼େ ଯିବା?
ଆମେ ଯିବା ଫାଷ୍ଟ ପହଲେ ରାମେଶ୍ୱରମ ଯିବା। ରାମେଶ୍ୱରମରେ 22 କୁଣ୍ଡରେ ସ୍ନାନ କରିକି ରାମେଶ୍ୱରମ ଭଗବାନ ଶିବଙ୍କୁ ଦର୍ଶନ କରିବା। ତାପରେ ସେଠୁ ଧନୁଷକୋଡ଼ି, ବିଭୀଷଣ ଘର, ତାପରେ ଏଇସବୁ ଜିନିଷ ଦେଖିକି ବାପସ ସନ୍ଧ୍ୟାକୁ ରିଟର୍ନ କରିବା ଆଉ।
ମାନେ କ୍ୟାମେରାରେ ଆଇବା ପାଇଁ ସେଇନା ଷ୍ଟାଚୁ ହେନା ଠିଆ ହେଇ ପଇଲା।
ନାଇଁ, ବହୁତ ବଢ଼ିଆ ନା, ବହୁତ ବଢ଼ିଆ। କ୍ୟାମେରାରେ ଆସ, ସ୍ମୃତି ରହୁ।
ହଉ, ତାହେଲେ କିଛି କୁହ।
କ'ଣ କିଛି?
ବର୍ତ୍ତମାନ ଆମେ 3ଟାରେ ଉଠିଲୁ।
ବଡ଼ ପାଟିରେ।
ବର୍ତ୍ତମାନ ଆମେ 3ଟାରେ ଉଠିଲୁ। 3ଟାରେ ଉଠିକି ଦାନ୍ତ ଫାନ୍ତ ଘଷିକି କସ୍ତୁରୀ ଛତୁଆ ଟିକେ ଖାଇଲୁ। ଏନେ ଯାଉଛୁ, 8:30 9ଟା ବେଳକୁ ଆଇବୁ, ରାତି 8:30 9ଟା।
ଆଇବା, ତାପରେ ପୁଣି ଶୋଇପଡ଼ିବା।
ପୁଣି ଥରେ ଶୋଇବା, ଆଉ କ'ଣ କରିବା, ଏଇ ତ
ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ।
ଫାଇନାଲି ଆସି ଆମେ ବସ୍ ଉପରେ ବସିଗଲୁ। ସବୁ ପିଲା ଆମର ପଛରେ ବସୁଛନ୍ତି, ମୁନା ଭାଇ କି ମୁଁ ଆଗରେ ବସିଛୁ। ସାଙ୍ଗମାନେ, ଏବେ ଆମେ ଗୋଟେ ଜାଗାରେ ଅଛୁ, ସେଇଠି ଖିଆପିଆ କରିବୁ। ଦେଖିବା କେମିତି କ'ଣ ଖିଆପିଆ ତାଙ୍କର। ଆଉ ଚାଲନ୍ତୁ ଖିଆପିଆ କରିବା। ଶୋଇପଡ଼ୁଥିଲୁ ଗାଡ଼ିରେ, ପ୍ରବଳ ନିଦ। ଖିଆପିଆ କରିବା, ଖିଆପିଆ କଲା ପରେ ଆଗକୁ ବଢ଼ିବା। ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ସାଙ୍ଗମାନେ, ଏବେ ଆମେ ରାମେଶ୍ୱରମର ଫେମସ୍ ପବନ ବ୍ରିଜ୍ ଉପରେ ଅଛୁ, ମାନେ ଯେଉଁଟା ସମୁଦ୍ର ଉପରେ ହିଁ ବ୍ରିଜ୍ଟା ଅଛି। ଆମ ଆରପଟ ସାଇଡ଼୍ରେ ଟ୍ରେନ୍ ଲାଇନ୍, ଯେଉଁଟା ଟ୍ରେନ୍ରେ ଗଲାବେଳକୁ ଭିଡ଼ିଓଟା ହୁଏ, ସମସ୍ତେ ଦେଖିଥିବେ ୟୁଟ୍ୟୁବରେ, ରିଲ୍ସରେ ସେଇ। ତ ଚାରିଆଡ଼େ ସମୁଦ୍ର, ଆମେ ଅଛୁ ମଝିରେ ଗୋଟେ ଟାପୁଟାରେ। ସେଇଠି ହିଁ ରାମେଶ୍ୱରମ ମନ୍ଦିର, ଚାରିପଟେ ସମୁଦ୍ର। ସାଙ୍ଗମାନେ, ଫାଇନାଲି ଆମେ ଆସି ରାମେଶ୍ୱରମରେ ପହଞ୍ଚିଗଲୁ। ଏବେ ଯିବୁ ରାମେଶ୍ୱରମର 22 କୁଣ୍ଡ, ସେଇଠି ଗାଧେଇବୁ। 22 କୁଣ୍ଡ ମାନେ 22ଟା କୁଣ୍ଡ ଅଛି, ସେଇଠିରେ ଗାଧେଇବୁ। ଆଉ ମାନେ ଆମର ଶାସ୍ତ୍ର ଅନୁଯାୟୀ ଗୋଟେ କଥା ଅଛି, ସେଇଠି ଭଗବାନ ବିଷ୍ଣୁ ସ୍ନାନ କରନ୍ତି ଆଉ ଦ୍ୱାରିକାରେ ସଜବାଜ ହୋଇ ରାଜା ବେଶରେ ବସନ୍ତି, ବଦ୍ରିନାଥରେ ଶୁଅନ୍ତି ଆଉ ଆମ ପୁରୀରେ ଖାଆନ୍ତି। ଏବେ ଆମେ ଗଲୁ ଗାଧେଇ। ଆଉ ଯଦି ମୋବାଇଲ ଆଲାଉ ଥିବ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଗାଧାଗୁଧି କରିବାର ଦୃଶ୍ୟ। ଯଦି ମୋବାଇଲ ଆଲାଉ ନଥିବ ତ କିଛି ଆଉ କରିହେବନି। ତ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି, ତ ଟିକେ ବି ଟେନସନ୍ ହେଉଛି ବୁଲାବୁଲି କରିବା ପାଇଁ। କ'ଣ କରିବା ଦେଖି। ଚାଲନ୍ତୁ ଯିବା, ଗାଧା ପାଧା କରିବା, ତାପରେ ବାବାଙ୍କର ଦର୍ଶନ କରିବା। ଆଉ ଗୋଟିଏ ଜ୍ୟୋତିର୍ଲିଙ୍ଗ, ମନରେ ବହୁତ ମାନେ ଖୁସି ଅଛି, ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ, ତା ସହିତ ଇଏ ଧାମରେ ବି ଆମର ଗନ୍ତି, ଚାରି ଧାମ ଭିତରୁ ଗୋଟିଏ ଧାମ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ଆଉ ବାବାଙ୍କ ଆଶୀର୍ବାଦ ଗ୍ରହଣ କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଇଏ ହେଲା ସମୁଦ୍ର। ତାପରେ ଫାଷ୍ଟରେ ସମୁଦ୍ର ସ୍ନାନ କରିବା, ତାପରେ 22 କୁଣ୍ଡରେ ସ୍ନାନ କରିବା। ଆଉ ଇଏ ହେଲେ ଆମର
पहले समुद्र में तीन बार छिटा करो, मंदिर के अंदर ना आएगा। पहले ये समुद्र का नाम तो अग्नि तीर्थ है। ये समुद्र का नाम अग्नि तीर्थ। थोड़ा थोड़ा छिटा करना, चलिए।
ଯାହା ହିନ୍ଦୀରେ କହୁଛି ତ ବୁଝିଗଲା, ଯଦି ତାମିଲରେ କହିଥାନ୍ତା ତ ଆରୁ ସାରୁ ନା ବୁଝି କ'ଣ ବୁଝିତୁ ଆମେ ଠିକ୍ ସେ ନା। ଆମ ସାମ୍ନାରେ ଶ୍ରୀ ଶ୍ରୀ ରାମେଶ୍ୱର ମହାରାଜ ଅଛନ୍ତି, ଦେଖନ୍ତୁ ବାବା। ଏମିତି ଆପଣଙ୍କ ଆଶୀର୍ବାଦ ଥାଉ ଆଉ ଆମେ ଏମିତି ଗୋଟିଏ ପରେ ଗୋଟିଏ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥାଉ।
ସାଙ୍ଗମାନେ, ଏବେ ଆମେ ରାମେଶ୍ୱର ମନ୍ଦିର ଭିତରେ ଅଛୁ। ମୋବାଇଲ ଆଲାଉ କି ନା ମୁଁ ଜାଣିନି, ହେଲେ ତଥାପି ଟିକେ କରିଦେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଅଛୁ ରାମେଶ୍ୱରମ ମନ୍ଦିର ଭିତରେ, ମୋବାଇଲ ଆଲାଉ। ତ 22 କୁଣ୍ଡରେ ସ୍ନାନ ହେଇସାରିଲା। ଏବେ ଯେଉଁ ବାବା ରାମେଶ୍ୱରଙ୍କୁ ଦର୍ଶନ କରିବୁ, ସେଇଠି ବୋଧେ ମୋବାଇଲ ଆଲାଉ ହେବନି। ତ ମୁଁ ଡାଇରେକ୍ଟ ଦର୍ଶନ କରିସାରିଲା ପରେ ଆପଣମାନଙ୍କ ସହିତ ଯୋଡ଼ି ହେଉଛି। ତ ଟିକେ 2 ମିନିଟ୍ କି 5 ମିନିଟ୍ ପାଇଁ ଛୋଟିଆ ବିରତି, ନା 2-3 ମିନିଟ୍ ନାହିଁ, ଆକ୍ଚୁଆଲି ଲାଗିବ, କେତେ ସମୟ ଲାଗିବ ମୁଁ ନିଜେ ବି ଜାଣିନି। ଦର୍ଶନ କରିସାରିଲା ପରେ ଯିବା ଆମେ ଡାଇରେକ୍ଟ ଧନୁଷକୋଡ଼ି। ଚାଲନ୍ତୁ। ମାନେ ଆମର ଦର୍ଶନ ସରିଗଲା, ଆଉ ଏଥିମଧ୍ୟରେ ମୋର 6 ଗୋଟି ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା ଆଉ 2 ଗୋଟି ଧାମ। ତ ଆସନ୍ତୁ ଯିବା, ଏମିତି ଆମ ସହିତ ଯୋଡ଼େଇକି ରୁହନ୍ତୁ। ଏବେ ଯିବୁ ଖାଇବୁ, ତାପରେ ଯିବୁ ଧନୁଷକୋଡ଼ି, ତାପରେ ଆଉ କୁଆଡ଼େ କୁଆଡ଼େ କ'ଣ ଜାଗା ଅଛି ସବୁ ବୁଲିବୁ। ତ ଚାଲନ୍ତୁ ଯିବା, ବୁଲିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ଓହ୍ଲେଇଛୁ ଗୋଟେ ଜାଗାରେ। ମାନେ ଦେଖନ୍ତୁ ଜାଗାଟା, ଏଠି ଜଙ୍ଗଲ ଫଙ୍ଗଲ ପୁରା ଅଛି। ଖାଇବା ପାଇଁ ଓହ୍ଲେଇଛୁ। ତ ଖାଇ ଖୁଆ ସାରିବୁ, ତାପରେ ଯିବୁ ଧନୁଷକୋଡ଼ି। ଧନୁଷକୋଡ଼ି ଗଲେ ଧନୁଷକୋଡ଼ିର ଭ୍ୟୁ କିଛି ଅଲଗା ଲେବୁଲର। ତ ମୁଁ ଆପଣମାନଙ୍କୁ ଦେଖେଇବି ଧନୁଷକୋଡ଼ିର ଭ୍ୟୁ। ଆଉ ଏମିତି ମୋ ସହିତ ଯୋଡ଼େଇକି ଥାଆନ୍ତୁ, ବ୍ଲଗ୍ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯିବା ଧନୁଷକୋଡ଼ିରେ ଦେଖାବା। ମାନେ ଏବେ ଆମେ ଅଛୁ ଧନୁଷକୋଡ଼ିରେ। ଦେଖନ୍ତୁ, ଏପଟେ ସମୁଦ୍ର, ଏପଟେ ସମୁଦ୍ର, ମଝିରେ ରାସ୍ତା, ଆଉ ତା ଉପରେ ଆମେ ଆଉ ଯାଉଛୁ ଏବେ ପୁରା ଏଣ୍ଡକୁ। ଆଉ ଯେଉଁଠି ଆମର ଶ୍ରୀରାମଚନ୍ଦ୍ର ଯାଇଥିଲେ ମା ସୀତାକୁ ମାନେ ଖୋଜି ଖୋଜି, ଯେଉଁଠୁ ମାନେ ଷ୍ଟାର୍ଟ କରିଥିଲେ ଲଙ୍କାକୁ ଯାତ୍ରା, ତ ସେଇଠି ବି ଯାଉଛୁ। ଅବଶ୍ୟ ସେଇଟା ଜଣା ପଡ଼ୁନି, ହେଲେ ସାଟେଲାଇଟ୍ରୁ ଜଣା ପଡ଼ୁଛି। ତ ସେଇଠି ଯିବୁ, ଯଦି କିଛି ଜଣା ପଡ଼ିଲା ତ ଦେଖେଇବି, ନହେଲେ ଏବେ ଆମେ ପୁରା ଧନୁଷକୋଡ଼ି ଏଣ୍ଡରେ ହିଁ ଅଛୁ। ଦେଖନ୍ତୁ। ମୁଁ ଯାଉଛି ସମୁଦ୍ର ପାଖକୁ, ଗଲେ ଆପଣମାନଙ୍କୁ ଦେଖେଇବି ସମୁଦ୍ରର ଦେଖନ୍ତୁ। ଇଏ ହେଉଛି ଧନୁଷକୋଡ଼ିର ପୁରା ଏଣ୍ଡ ପଏଣ୍ଟ। ଆଉ ସେଇଠି ଯେଉଁ ଏରିଆଟା ଦେଖାଯାଉଛି, ସେଇଠୁ ହିଁ ରାମ ସେତୁ ଆରମ୍ଭ। ଦେଖନ୍ତୁ, ସେଇଠୁ ପୁରା ଆରମ୍ଭ, ସେଇଠୁ ଶେଷ ହେଇଯାଇଛି। ଆଉ ଏଇଟା ଆଉ ଜଣା ପଡ଼ୁନାହିଁ, ସମୁଦ୍ରରେ ମିଶି ଯାଇଛି, ହେଲେ ସାଟେଲାଇଟ୍ରେ ହିଁ ଆସୁଛି। ଦେଖନ୍ତୁ, ଇଏ ହେଲା ଧନୁଷକୋଡ଼ି। ମାନେ ଏବେ ଆସି ଆମେ ପହଞ୍ଚିଲୁ ବିଭୀଷଣ ଘରେ, ମାନେ ରାବଣ ଭାଇ ବିଭୀଷଣ, ତା ଘରେ ପହଞ୍ଚିଲୁ। କଥାରେ ଅଛି ଘର ଶତ୍ରୁ ବିଭୀଷଣ, ମାନେ ନିଜ ଭାଇକୁ ଧୋକା ଦେବାଟା, ସେଇଟାରେ ସମସ୍ତେ ଡାଇଲଗ୍ ମାରନ୍ତି। ହଉ, ଆମେ ପହଞ୍ଚିଗଲୁ ଗନ୍ଧମାର୍ଦ୍ଦନ ପର୍ବତରେ। ତ ଯୋଉଠି ମାନେ ଯୋଉଠେ ମାନେ ହନୁମାନ ଯେଉଁ ଜଡ଼ିବୁଟି ଧରିକି ଆସିଥିଲେ, ଯେଉଁ ପର୍ବତ ଧରିକି ଆସିଥିଲେ, ସେଠୁ ଜଡ଼ିବୁଟି ଯୋଉଠି ଲକ୍ଷ୍ମଣକୁ ମାନେ ପେଇଥିଲେ, ବାଟିକି ପେଇଥିଲେ ଜଡ଼ିବୁଟି, ସେଇ ଜାଗାରେ ଆମେ ଅଛୁ। ଦେଖନ୍ତୁ, ଆଉ ବହୁତ ପୁରୁଣା ଘର। ଯିବା ଦେଖି ଭିତରକୁ ଦର୍ଶନ କରିବା, ତାପରେ ଏଠୁ ଆସିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଅଛୁ ଅବଦୁଲ କାଲାମଙ୍କ ମ୍ୟୁଜିୟମ୍ ପାଖରେ। ଦେଖନ୍ତୁ, ଇଏ ହେଉଛି ଅବଦୁଲ କାଲାମଙ୍କ ମ୍ୟୁଜିୟମ୍। ପାଖକୁ ଯାଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ ଆସିବ, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ଯିବୁ କନ୍ୟାକୁମାରୀ। ତ bye bye, tata, good night.